ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାଳଚକ୍ରକୁ। ଏବଂ ଆଜି ହେଉଛି ଶନିର ଚଳନ, 24 ଜାନୁଆରୀ 2020 ମସିହା। ଶନି ପାଖାପାଖି ଧନୁ ରାଶିରୁ ଏବେ ମକର ରାଶିକୁ ଆଜିଠାରୁ ଚଳନ କରିବେ। 10,000ରୁ ଉର୍ଦ୍ଧ୍ୱ ଦିନ ପର୍ଯ୍ୟନ୍ତ ଧନୁ ରାଶି ସହିତ ଶନିଙ୍କର ସମ୍ବନ୍ଧ ଥିଲା। ଏବେ ଶନିଙ୍କ ସମ୍ବନ୍ଧ ପାଖାପାଖି ଆଗକୁ 1000 ଦିନ ପର୍ଯ୍ୟନ୍ତ ମକର ରାଶିକୁ ଯିବ। ତା ମାନେ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏବେ ଶନି ମକର ରାଶିରେ ଅତିବାହିତ କରିବେ। ଧନୁରାଶିର ଯଦି ଆମେ ସାଢ଼େ ସାତିକୁ ଧରିବା, ତାହେଲେ ଦହିଆ ବା ଅଢ଼େଇ ବର୍ଷ, ଅଢ଼େଇ ବର୍ଷ ଏବଂ ଶେଷ ପର୍ଯ୍ୟାୟର ଅଢ଼େଇ ବର୍ଷ ଧନୁରାଶି ପାଇଁ ଏବେ ଲାଗିବ। ମକର ରାଶି ପାଇଁ ଏବେ ଶନିର ସାଢ଼େ ସାତିର ପ୍ରାରମ୍ଭ ହେଲା ଏବଂ କୁମ୍ଭ ରାଶିର ମଧ୍ୟ ଶନିର ସାଢ଼େ ସାତି। ଏହି ସମୟ ମଧ୍ୟରେ କ'ଣ ହେବ, କି ପ୍ରକାରର ଜାତକ ରହିବ ଆପଣଙ୍କର? ଜାତକରେ ଅନେକ ସମୟରେ ପ୍ରମୋସନ୍ ଏବଂ ଡିମୋସନ୍, ଖରାପ ଏବଂ ତାପରେ ଭଲ, କିମ୍ବା ଭଲ କିମ୍ବା ଖରାପ। ଶନିଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ, କିନ୍ତୁ ମୋର ବିଶ୍ୱାସ ଶନି ହେଉଛନ୍ତି କର୍ମର ଦେବତା। ଆମେ କେଉଁ ପ୍ରକାର କର୍ମ କରୁ ଏବଂ କର୍ମ ଉପରେ କ'ଣ ଥାଏ ପ୍ରଭାବ। ଶନି ବେଳେବେଳେ କ'ଣ ହୁଏ, ଅସୁବିଧା ଦିଅନ୍ତି। ଅନେକ ଲୋକମାନଙ୍କୁ କୋର୍ଟ କଚେରୀକୁ ନିଅନ୍ତି। କିଛି ଭୁଲ ନଥିଲେ ମଧ୍ୟ ତାଙ୍କୁ ଅନେକ ସମୟରେ ସଜା ମିଳେ। ଅନେକ ସମୟରେ ଅଯଥାରେ ଅପମାନିତ ହୁଅନ୍ତି। କିଛି ଭୁଲ ନଥାଇକି ଲୋକମାନଙ୍କର ଚାକିରି ମଧ୍ୟ ପଳାଏ। କିଛି ଭୁଲ ନଥାଇକି ଲୋକମାନଙ୍କର ଘର ଭିତରେ ଦୁଃଖ କଷ୍ଟ ଲାଗି ରହେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଦିଏ, ଡିଭୋର୍ସ ଦେଖାଦିଏ। ହୁଏତ ସ୍ୱାମୀଙ୍କର କିଛି ଭୁଲ ନଥିବ, କିନ୍ତୁ ଡିଭୋର୍ସ ପେପର, ଝିଅର କିଛି ଭୁଲ ନଥିବ, ହୁଏତ ଡିଭୋର୍ସ ପେପର। ଏଗୁଡ଼ିକର କାର୍ଯ୍ୟ କାହାର? ଶନିଙ୍କର ହେଇଥାଏ। କୁହାଯାଏ ଯେ ଶନି ନ୍ୟାୟର ଦେବତା, ତେଣୁ କେଉଁଠି ନା କେଉଁଠି ଶନି ଆପଣଙ୍କୁ ଅନ୍ୟାୟ ଯେଉଁମାନେ କରିଥିବେ କିମ୍ବା ତାଙ୍କୁ ସେଇ ପ୍ରକାରର ଗୋଟେ କର୍ମ ଦିଅନ୍ତି। ମୋର ବିଶ୍ୱାସ ଯେ ଅନେକ ଲୋକମାନେ କୌଣସି କର୍ମକୁ ଧରନ୍ତୁ, ଜଣେ ସାଇଣ୍ଟିଷ୍ଟ ଅଛନ୍ତି ଏବଂ ଦୀର୍ଘ 20 ବର୍ଷ 30 ବର୍ଷ ଧରି ରିସର୍ଚ୍ଚ କରୁଛନ୍ତି, କିନ୍ତୁ ତାଙ୍କ ଫଳାଫଳ କିଛି ବାହାରୁନି। ଯଥେଷ୍ଟ ଜ୍ଞାନୀ ଏବଂ ବିଜ୍ଞାନ ଶାସ୍ତ୍ରରେ ଯଥେଷ୍ଟ ଜ୍ଞାନ ରଖିଥିବା ଏ ସେ ବ୍ୟକ୍ତିଙ୍କୁ କ୍ୟାରିୟରର ଲାଷ୍ଟ ଫେଜ୍ ପର୍ଯ୍ୟନ୍ତ କୌଣସି ପ୍ରକାର ରିସର୍ଚ୍ଚର ଇନୋଭେସନର ହାତକୁ ଆସି ନ ଆସିବା, ୟାଠାରୁ ବଡ଼ ଦୁଃଖ କ'ଣ ହେଇପାରେ, ଯେଉଁଥିରେ କି ଶନି ତାଙ୍କୁ ସେତେ ଭଲ ବା ସେତେ ଭଲ ବିଜ୍ଞାନୀ ବା ଭଲ ସାଇଣ୍ଟିଷ୍ଟ କରିବାକୁ ଅସମର୍ଥ ହେଲେ। ଅନେକ ଲୋକମାନଙ୍କ ଭିତରେ ଯେଉଁମାନେ ଯାତାୟାତକୁ ଧରନ୍ତି, ଅନେକ ସମୟରେ ଆପଣ ଦେଖିବେ 2 ଘଣ୍ଟା 3 ଘଣ୍ଟା ଧରି, କିମ୍ବା ମୁଁ ତ ବହୁତ ଭଲ ଭାବରେ ଅନେକ ଲୋକମାନଙ୍କ ସହିତ କଥାବାର୍ତ୍ତା ହୋଇଛି ଯେଉଁମାନେ କି ବସ୍ରେ ଅନେକ ସମୟ ଧରି ଟ୍ରାଭେଲ୍ କରନ୍ତି। ସ୍କୁଲ ଯିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚିବା ପାଇଁ 2 ଘଣ୍ଟା 3 ଘଣ୍ଟା ନେଇ ନିଅନ୍ତି ଏବଂ ବସ୍ରେ ବସି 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 ପାଖାପାଖି 3-4 ବର୍ଷ ପର୍ଯ୍ୟନ୍ତ ତାଙ୍କର ସମୟ ପଳାଏ। ଏହି ସମୟ ଭିତରେ ତାକୁ ଶନିଙ୍କୁ ହିଁ ତ କୁହାଯାଏ। ତାମାନେ କେଉଁ ପ୍ରକାରର ଶନି ଆପଣଙ୍କୁ ଅସୁବିଧାର ଶିକାର କରୁଛନ୍ତି? କିଏ ବସ୍ରେ ଠୋକର ଖାଉଛନ୍ତି ତ କିଏ ସାଇନ୍ସର ଦୁନିଆରେ ଭଲ ପଇସା ରୋଜଗାର କଲେ ମଧ୍ୟ କୌଣସି ପ୍ରକାର ଇନୋଭେସନ୍ କରିପାରୁନାହାନ୍ତି। ସ୍ପୋର୍ଟସ୍, ଯେଉଁମାନେ ଖେଲୁଆଡ଼ ପ୍ରକୃତିର ଲୋକମାନେ ଅଛନ୍ତି, କ୍ରିକେଟର ଅଛନ୍ତି, ଫୁଟବଲର ଅଛନ୍ତି, ହକି ପ୍ଲେୟର ଅଛନ୍ତି, ଖେଳୁଛନ୍ତି ସତ, କିନ୍ତୁ ଏଣ୍ଟାୟାର କ୍ୟାରିୟର ଗୋଟେ ବି ଗୋଲ୍ କରିନାହାନ୍ତି। ୟାଠାରୁ ବଡ଼ ଦୁଃଖ କ'ଣ ହେବ? ପର୍ଦ୍ଦାରେ, ଟିଭି ପର୍ଦ୍ଦାରେ ଆପଣଙ୍କ ନାଁ ବାହାରୁଛି ସତ, କିନ୍ତୁ ଆପଣଙ୍କର କୌଣସି ପ୍ରକାରର ଭଲ ପରସେଣ୍ଟେଜ ନାହିଁ, ଗୋଲ ହିଁ କରିନାହାନ୍ତି ଏଣ୍ଟାୟାର କ୍ୟାରିୟର ଭିତରେ। ଏମିତି ଅନେକ ଲୋକ ଆପଣ ଶୁଣିଥିବେ, ଅନେକ କ୍ରିକେଟ ପ୍ଲେୟର ଅଛନ୍ତି, ଅନେକ ଫୁଟବଲର୍ସ ଅଛନ୍ତି, ଯେଉଁମାନେ ତାଙ୍କର ଖାତା ହିଁ ଖୋଲନ୍ତି ନାହିଁ। ଆସନ୍ତି, କ୍ରିକେଟ ଖେଳନ୍ତି ଏବଂ 5 7ଟି 10ଟି 15ଟି ମ୍ୟାଚ୍ ପରେ ପଳେଇ ଯାଆନ୍ତି। ଏଇ ପ୍ରକାରର କାରଣ ଶନି ଦେବତା ଦିଅନ୍ତି। ପିଲାମାନଙ୍କ ଏଜୁକେସନ୍ କ'ଣ ହୁଏ? ପିଲାମାନେ ଭଲ ପାଠ ପଢ଼ନ୍ତି, ବହୁତ ହି ଭଲ ପାଠ ପଢ଼ନ୍ତି। କ୍ଲାସ୍ 1 କ୍ଲାସ୍ 2ରୁ ଏପର୍ଯ୍ୟନ୍ତ ଠିକ୍ 8th class ବେଳକୁ କ'ଣ ଅସୁବିଧା ହେଇଯାଏ ଯେ ଅଷ୍ଟମ ଶ୍ରେଣୀ ପରେ ତାଙ୍କର ତୁରନ୍ତ ହିଁ ଡ୍ରପ୍ ହେଇଯାଏ ଏକ୍ଜାମ୍ର ରିଜଲ୍ଟସ୍। 8, 9, 10thରେ ସେମାନେ ଭଲ ରେଜଲ୍ଟ କରନ୍ତି ନାହିଁ। କ'ଣ ହେଇଯାଏ, ପିଲାମାନେ ଯେଉଁ ଜାଗାରେ ସେମାନେ NIT IIT ପାଇଁ ପ୍ରିପାରେସନ୍ କରୁଥିବେ, ସିଓର ଲାଗୁଥିବ ପାଇଯିବା ପାଇଁ, କିନ୍ତୁ ପାଆନ୍ତି ନାହିଁ। କ୍ୟାରିୟରରେ ହଠାତ୍ ଆପଣ ଚଢ଼ି ଚଢ଼ି ଗୋଟେ ଜାଗାକୁ ଯାଉଥିବେ, କିନ୍ତୁ ଆଉ ତାପରେ ଆଗକୁ ବଢ଼ନ୍ତି ନାହିଁ। ପାଖାପାଖି 37 ହେଇଗଲା ପରେ, 38 ଇୟର୍ସ ହେଇଗଲା ପରେ କ'ଣ ଏମିତି ଅସୁବିଧା ହେଇଯାଏ? 40 ବର୍ଷ ହେଇଗଲା ପରେ କ'ଣ ଏମିତି ଅସୁବିଧା ହେଇଯାଏ? କ୍ୟାରିୟରର ଆଉ ଗୋଟେ ଆଗକୁ ଯିବା ଆପଣଙ୍କ ପାଇଁ କଷ୍ଟକାରୀ ହୁଏ। ମିଡ଼ିଆ ଲାଇନ୍ରେ ଆମେ ଅନେକ ଲୋକମାନଙ୍କୁ ଦେଖିଛୁ, ଅନେକ ବଡ଼ ବଡ଼ ଆକ୍ଟରମାନଙ୍କର ଜାତକକୁ ଯେତେବେଳେ ଚର୍ଚ୍ଚା କରାଯାଏ, ଅମିତାଭ ବଚ୍ଚନକୁ ଗୋଟେ ସାଇଡ଼୍ରେ ଯଦି ଛଡ଼ାଯିବ, ତାହେଲେ ପାଖାପାଖି ଆଉ ପ୍ରାୟତଃ ଅନେକ ଆକ୍ଟର ଅଛନ୍ତି, ଜୀବନର କୌଣସି ଗୋଟେ ଜାଗାରେ ଅନେକ ଦିନ ଧରି, 10 ବର୍ଷ ଧରି ସଂଘର୍ଷ, ଗୋଟିଏ ଫିଲ୍ମ ମଧ୍ୟ ହିଟ୍ ହୁଏ ନାହିଁ। ଏହି ପ୍ରକାର ସଂଘର୍ଷ ଆପଣମାନଙ୍କ ଜୀବନରେ ମଧ୍ୟ ଆସୁଥାଏ। ଆମେ ବୁଝେଇବା ଦରକାର।
ଆମ ସହିତ ଜଣେ କଲର ଅଛନ୍ତି। ପିଙ୍କି ମ୍ୟାଡ଼ାମ, ମୁଁ ଆପଣଙ୍କ କଲ୍ ନେବି, ଟିକେ ବୁଝେଇ ଦିଏ। ଏବେ ଧନୁ ରାଶିରେ ଶନି ଥିଲେ, ଆଜିଠାରୁ ମକର ରାଶିକୁ ଶନିଙ୍କ ପ୍ରବେଶ ହେଲା ଏବଂ ମକର ରାଶି ପାଇଁ ଇଏ ହେଉଛି ଶନିର ସାଢ଼େ ସାତିର ଦହିଆର ପ୍ରଥମ ପର୍ଯ୍ୟାୟ ଏବଂ ଧନୁ ରାଶିର ଲୋକମାନଙ୍କ ପାଇଁ ଇଏ ହେଉଛି ଶନିଙ୍କର ସାଢ଼େ ସାତିର last phase, third quarter of ଶନିଙ୍କ ସାଢ଼େ ସାତି। କ'ଣ କ'ଣ ଦେଖାଦିଏ ଆପଣଙ୍କ ରାଶି ନକ୍ଷତ୍ର ରାଶି ଚକ୍ର ଅନୁସାରେ କ'ଣ ହେବ, ଶନି ଆପଣଙ୍କୁ କେଉଁ ପ୍ରକାର ପ୍ରଭାବ ଦେବ, ଆପଣଙ୍କ ଜାତକ ଯେତେବେଳେ ଆପଣ ଆଜି ଡାକିବେ ସେଇ ସମୟରେ ଆମେ ମଧ୍ୟ ଚେଷ୍ଟା କରିବା ଯେ ଆପଣଙ୍କୁ ଶନିଙ୍କ ବିଷୟରେ ଅବଗତ କରିଦେବା ପାଇଁ। ପିଙ୍କି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଲଗ୍ନ ମକର।
ଆଚ୍ଛା।
ଲଗ୍ନରେ ରାହୁ, ବୁଧ, ସୂର୍ଯ୍ୟ। ଆଉ 11 12ରେ କିଛି ନାହିଁ, 1 2ରେ କିଛି ନାହିଁ। 3 ନମ୍ବର ଘରେ ବୃହସ୍ପତି, 4 ନମ୍ବର ଘରେ ଚନ୍ଦ୍ର ଆଉ କେତୁ, ଆଉ 5 6 7 8ରେ କିଛି ନାହିଁ, 9ରେ ଶନି, ମଙ୍ଗଳ, ଶୁକ୍ର।
ଆଚ୍ଛା।
ସାର୍, ଟିକେ ଶନି ମୋର ଟିକେ କେମିତି ଅଛନ୍ତି ଆଉ ଟିକେ ଜାତକ ଟିକେ ବୁଝିବାକୁ ଚାହେଁ। ମତେ ଟିକେ କିନ୍ତୁ ଏଷ୍ଟ୍ରୋଲୋଜି ଉପରେ ଟିକେ ଅଧିକ ମତେ ଜାଣିବାକୁ ଭଲ ଲାଗେ। ଆଉ ଟିକେ ଜାତକ କେମିତି ଅଛି, ଟିକେ ଭଲ କେମିତି ଚାଲିବ ଟିକେ।
ଟିକେ ଆଉଥରେ ବୁଝିବା, କ'ଣ ଆପଣଙ୍କ ରାଶି? କର୍କଟ ରାଶି ନା ମେଷ ରାଶି?
କର୍କଟ ରାଶି।
ୱଣ୍ଡରଫୁଲ, ଓକେ। ଦେଖିବା ଜାତକ, ଆପଣଙ୍କ ଜାତକ ଆପଣ ଯାହା ଡାକିଲେ, ବୃହସ୍ପତି ଉଚ୍ଚ ଭାବରେ ଅଛି, ତେଣୁକରି ସ୍ୱାଭାବିକ ଭାବରେ ଯଦି ଆପଣଙ୍କର ପିତା କିମ୍ବା ପରପିତା, ମାନେ ଆପଣଙ୍କର ପିତାମହ ବା ଆପଣଙ୍କର ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର ଏମାନେ ଜ୍ୟୋତିଷୀୟ ଶାସ୍ତ୍ର, ଧର୍ମଶାସ୍ତ୍ର ସହିତ ଯୋଡ଼ି ହେଇକି ଥାନ୍ତି, ତାହେଲେ ସମ୍ଭବତଃ 100ରୁ 100% ଆପଣ ଜଣେ ଭଲ ଜ୍ୟୋତିଷ ହେଇପାରିବେ। ଇଏ ହେଲା ପ୍ରଥମ। ଦ୍ୱିତୀୟ ନିୟମ, ଯଦି ଆପଣଙ୍କ ପରିବାରରେ ଏମିତି କୌଣସି ସଦସ୍ୟ ନଥିଲେ, ଆପଣଙ୍କର ଇଣ୍ଟରେଷ୍ଟ ବାହାରିଛି, ତାହେଲେ ଆପଣଙ୍କୁ ଟିକେ 100% ନୁହେଁ, 200%ର ବେଶୀ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ 100% ଆପଣ ଜ୍ୟୋତିଷ ବନିପାରିବେ। ଇଏ ଗୋଟେ ବହୁତ ହି ସୁନ୍ଦର ଜାତକ। ଜ୍ୟୋତିଷମାନଙ୍କ ଜାତକ ଭିତରେ ଦେଖିବାକୁ ଗଲେ ବୃହସ୍ପତି ଉଚ୍ଚ ଭାବରେ ଯଦି ରହିଯାଆନ୍ତି କେବଳ ଏକାକୀ ଭାବରେ, ତାହେଲେ ଲୋକଙ୍କୁ 50%ର ଜ୍ୟୋତିଷ ଶାସ୍ତ୍ରର ଜ୍ଞାନ ଅଟୋମେଟିକାଲି ଭଗବାନ ଦିଅନ୍ତି। କିନ୍ତୁ ଜାତକର ଲଗ୍ନ ଭାବକୁ ବହୁତ ଇମ୍ପୋର୍ଟାଣ୍ଟ କୌଣସି ଜ୍ୟୋତିଷ ଶାସ୍ତ୍ରକୁ ଜାଣିବା ପାଇଁ ହେଲେ। ଲଗ୍ନ ଭାବ ମାନେ ଆପଣଙ୍କ ଡିସିସନ୍ ମେକିଂ, ଆପଣ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଏବଂ କ'ଣ ଲୋକ କହୁଛନ୍ତି ତାକୁ ଆଗରୁ ଶୁଣି ନେବା, ମାନେ ଆପଣ କ'ଣ କହିବାକୁ ଚାହୁଁଥିବେ ତାକୁ ଆଗତୁରା ବୁଝିବା, ଏ ଶାସ୍ତ୍ରର ପ୍ରଥମ ନିୟମ। ଲଗ୍ନାଧିପତି ଶନି ମଙ୍ଗଳଙ୍କ ସହିତ କ୍ଷତିଗ୍ରସ୍ତ ହେଇଛି, ମାନେ କୋଉଠି ନା କୋଉଠି ଫାୟାର୍ଡ, ମାନେ ଜଳେଇ ଦେଇକି ପାଉଁଶ କରିଦେଲା ପରିକା କରାଯାଇଛି। ତ ଏଇ ଜାଗାରେ କ'ଣ ହୁଏ ନା, 100%ର ପରିଶ୍ରମ, 200% ପରିଶ୍ରମ ଆପଣଙ୍କୁ ବେଶୀ ଆପଣଙ୍କ ଜୀବନରେ ରଙ୍ଗ ଆଣିପାରିବ ନାହିଁ। ଜ୍ଞାନକୁ ବୃଦ୍ଧି କରିବା ପାଇଁ ହେଲେ 500ରୁ 1000% ପରିଶ୍ରମ ଆପଣଙ୍କୁ ବେଶୀ କରିବାକୁ ପଡ଼ିବ, ତାହେଲେ ଗୋଟେ ଭଲ ଜ୍ୟୋତିଷ ହୋଇପାରିବେ। ପ୍ରଥମ କଥା, ଜ୍ୟୋତିଷ ହୋଇପାରିବେ। ଭଲ ଜ୍ୟୋତିଷ ହେବାକୁ ହେଲେ ଲଗ୍ନାଧିପତିକୁ ବହୁତ ହି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ବାକି ରହିଲା ଏବେ ଆପଣଙ୍କ ପାଇଁ ସମୟ, ଅଲ୍ the best, ବହୁତ ହି ମଜବୁତ। ଆଗକୁ ବଢ଼ିବା ପାଇଁ ଏଇ 2.5 ବର୍ଷର ସାହାଯ୍ୟ ଆପଣ ନେଇପାରିବେ, ଶନି ଦେବତା ଆପଣଙ୍କୁ ଦେଇପାରିବେ। ଆପଣଙ୍କୁ କ'ଣ କରିବାର ଅଛି ଶନିଙ୍କ ପାଇଁ? ଶନିଙ୍କର ମୂଳତଃ କାର୍ଯ୍ୟ ହେଉଛି ଥଣ୍ଡା, ମାନେ ନିଜକୁ ଯେତେ ଆପଣ କୁଲ୍ ରଖିପାରିବେ, ଯେତେ କୁଲିଂ ସିଷ୍ଟମକୁ ଆଣିପାରିବେ, ମାନେ ଆପଣଙ୍କୁ ସଦା ସର୍ବଦା ମେଡ଼ିଟେସନ୍, ଜାଗୃତ ହେଇକି ରହିବା ଦରକାର, ଡାନ୍ସ, ମ୍ୟୁଜିକ୍ ସହିତ ଆପଣଙ୍କୁ ଯୋଡ଼ି ହେଇକି ରହିବା ଦରକାର। କଥକ ହଉ, ଭାରତନାଟ୍ୟମ ହଉ, ଓଡ଼ିଶୀ ହଉ, ବଇଁଶୀ ହଉ, ହାରମୋନିୟମ ହଉ, ତାବଲା ହଉ, ଯେତେ ଆପଣ ଏଗୁଡ଼ିକ କରିବେ ସେତେ ଆପଣ ୟଙ୍ଗ ଏବଂ ଏନର୍ଜେଟିକ୍ ହେଇକି ରହିବେ। ଏବଂ ତା ସହିତ ପଢ଼ାପଢ଼ି, ଏଗୁଡ଼ିକ ମେଡ଼ିଟେସନର ଧାରା। ଶନି ଦେବତା ବିଶେଷ ଭାବରେ ତେଲର ଦେବତା ବୋଲି ମଧ୍ୟ କୁହାଯାଏ। ଦେହରେ ତେଲ ଅନେକ ମାତ୍ରାରେ ଲଗେଇବା। ବୁଧ ଆପଣଙ୍କ ଜାତକରେ କୋଉଠି ନା କୋଉଠି ରାହୁଙ୍କ ସହିତ ଯୋଡ଼ି ହେଇକି ଅଛି, ଡ୍ରାଏ ସ୍କିନ୍ ହେଇଯିବ, ତେଣୁକରି ଯେତେ ଆପଣ ତେଲ ଆପଣଙ୍କ ଦେହରେ ଲଗେଇବେ ସେତେ ଆପଣଙ୍କ ପାଇଁ ଭଲ ହେବ। ବୁଧକାରକ ଗଛର ଚେରକୁ ଆପଣ ଆପଣଙ୍କ ତକିଆ ତଳେ ରଖିପାରିବେ। ପୁଷ୍ପାଞ୍ଜଳି ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ନମସ୍କାର। ଧନୁରାଶି।
ଧନୁରାଶି।
ଧନୁରାଶି, 6 7ରେ ବୃ ରା ଚ।
ଲଗ୍ନର ନାଁ କ'ଣ କହିପାରିବେ?
ଲଗ୍ନର ନାଁ ନାଇଁ ଜାଣିବାର କି।
ଆଚ୍ଛା ହଉ, ଆପଣଙ୍କର ପ୍ରଶ୍ନ କ'ଣ ପଚାରିବେ?
ପ୍ରଶ୍ନ ହଉଛି ତାର ବାହାଘର ବିଷୟରେ ଆର୍ ବୈବାହିକ ଜୀବନ କିପରି।
କାହା ବାହାଘର ବିଷୟରେ?
ମୋ ଝିଅର।
ଆପଣଙ୍କ ଝିଅର ବୟସ କେତେ?
ବୟସ 25।
25 ବର୍ଷ। କ'ଣ କରୁଛନ୍ତି ସେ ଏବେ? କିଛି କରୁନାହାନ୍ତି, ଘରେ ଅଛନ୍ତି?
ନାଇଁ, ସେ ଏମଫିଲ୍ କରିକିରି ପୁଣି ବିଇଡି କରୁଛି।
କୋଉଠି ଅଛନ୍ତି?
କଣ ବିଇଡି କରୁଛି।
ଆପଣଙ୍କ ଘରେ ଅଛନ୍ତି ତ?
ବହୁତ ଫୁଲବାଣୀରେ ବିଇଡି କରୁଛି।
ତାପରେ କ'ଣ କରିବେ? ଏମଫିଲ୍ କଲେ, ତାପରେ ବିଏଡ୍ କଲେ?
ହଁ, ବିଇଡି କରୁଛି, ଘରେ ନାଇଁ ନ, ବିଇଡି କରୁଛି।
ମାନେ ପ୍ରଥମେ ମାଷ୍ଟର୍ସ ଡିଗ୍ରୀ କରିବା, ତାପରେ ପୁଣି ବ୍ୟାଚଲର୍ସ ଡିଗ୍ରୀ କରିବା, ଟିକେ କୋଉଠି ନା କୋଉଠି ଅସୁବିଧା ଦେଖାଉଛି ଧନୁରାଶି ପାଇଁ। ବାହାଘର ଏତେ ଜଲ୍ଦି କାହିଁ କରିବେ? 25 ବର୍ଷ ଧନୁରାଶି, ଏବେ ତ 2.5 ବର୍ଷ ପର୍ଯ୍ୟନ୍ତ ଶନିର 7.5ର କଷ୍ଟ ଲାଗି ରହିବ। 27.5, 28 ବର୍ଷ ପର୍ଯ୍ୟନ୍ତ ଆପଣ ବିବାହ ନ କରିବାକୁ ଅନୁରୋଧ।
ଆଡ଼ଭାଇସ୍ ତ କହିବିନି, ଅନୁରୋଧ କରିପାରିବି ଯେ ପାଖାପାଖି 27.5 ବର୍ଷ ପରେ ବିବାହ ଅଟୋମେଟିକାଲି ହେବା ବା ସ୍ଥିର ହେବା ସମ୍ଭାବନା ବଢ଼ିବ। ଜାତକ ସମ୍ପୂର୍ଣ୍ଣ ଥିଲେ ଆପଣଙ୍କ ପାଇଁ ଲାଭ ହୋଇଥାନ୍ତା। ପାଖାପାଖି ଯଦି ମୋ ଆଡ଼ଭାଇସ୍ ଆପଣ ମାନିବେ, ତାହେଲେ ଯେତେବେଳକୁ ଝିଅକୁ 28 ବର୍ଷ ବୟସ ହେବ, ସେତେବେଳକୁ ହିଁ ଆପଣ ବିବାହ ପାଇଁ ଚିନ୍ତା କରନ୍ତୁ। ଏବେ ତା ପାଇଁ କ୍ୟାରିୟର ବନେଇବା ପାଇଁ ଚେଷ୍ଟା କରିବା। ବାସନ୍ତୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ଲଗ୍ନ।
କେଉଁ ଲଗ୍ନ?
କୁମ୍ଭ ଲଗ୍ନ। ମକର ରାଶି।
ଆଜ୍ଞା।
ଚତୁର୍ଥ ରାହୁ ଶନି, ଷଷ୍ଠର ବୃହସ୍ପତି, ନବମର ମଙ୍ଗଳ, ଦଶମର ଶୁକ୍ର କେତୁ, 11 ରବି।
ପ୍ରଶ୍ନ?
ସାର୍, ସେ 12 ପରୀକ୍ଷା ଦବ ତ, କଣ ମକରକୁ ଶନି ଚଳୁଛନ୍ତି, କଣ କେମିତି ରହିବ ଆଉ କୋଉ ଲାଇନ ଲଗନେ ଟିକେ ଭଲ ହବ ଆଉ।
ବହୁତ ହି ଭଲ ପାଠ ପଢୁଥିବାର ଯୋଗ ଦେଖାଉଛି। ସତରେ ଭଲ ପାଠ ପଢ଼େ ନା ନାହିଁ?
ଆଜ୍ଞା, ବହୁତ ଅକ୍ଳାନ୍ତ ପରିଶ୍ରମ କରେ।
କେତେ ପରସେଣ୍ଟେଜ ରଖେ?
90, 92, 95, ଠିକ ନାହିଁ।
ଇଏ ଏକ୍ସଟ୍ରା ଅର୍ଡିନାରିଲି ଟ୍ୟାଲେଣ୍ଟେଡ୍ ଅଛି। ଇଏ 95% ପର୍ଯ୍ୟନ୍ତ ରଖିପାରିବ। ଲଗ୍ନାଧିପତି ଶନି ରାହୁଙ୍କ ସହିତ ଯୁକ୍ତ ହେଇକି ଜାତକରେ ଅଛି, ଯାହାକୁ କି ଶ୍ରାପିତ ଦୋଷ ବୋଲି କୁହାଯାଏ। ତ ଲଗ୍ନାଧିପତି ଯେତେବେଳେ ବି ରାହୁ, କେତୁ, ମଙ୍ଗଳଙ୍କ ସହିତ ଯୁକ୍ତ ହେଇକି ରହନ୍ତି, ଯେମିତି ସେ ଝିଅଟିକୁ କହିଲି, ମଙ୍ଗଳଙ୍କ ସହିତ ଲଗ୍ନାଧିପତି ଯୁକ୍ତ ହେଇକି ରହିବା, କୋଉଠି ନା କୋଉଠି ବିଶେଷ ଭାବରେ ନିଜର ମାଇଣ୍ଡରେ ଭାରସାମ୍ୟ, ଟିକେ ଦୁଃଖୀ, ଟିକେ ଡିପ୍ରେସନ୍ ତୁରନ୍ତ ଆସିଯିବା, ଏଗୁଡ଼ିକ ବିଶେଷ ଭାବରେ ଦେଖାଦିଏ। ମେଡିଟେସନ୍ ତ ଏତେ ଛୋଟ ପିଲାଙ୍କୁ ଆପଣ କହିଲେ ବି ସେମାନେ କରିପାରିବେ ନାହିଁ, ବୁଝିବେ ନାହିଁ। ତ ପରିବାର ଭିତରେ ଓମ୍ର ଚାଣ୍ଟିଂ, ଏକତ୍ରିତ ଭାବରେ ସମ୍ପୂର୍ଣ୍ଣ ପରିବାର ଗୋଟେ ଜାଗାରେ ବସିକି ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଓମ୍ର ଚାଣ୍ଟିଂ କରନ୍ତୁ। ଯଦି ଜଣେ ବ୍ୟକ୍ତି ତା ଭିତରୁ ନ ରହିବେ କିମ୍ବା କିଏ ଅଫିସ୍ ଯାଉଥିବ ଭାରି, କିଏ ଖାଦ୍ୟ ବନଉଛି, ସେମାନଙ୍କୁ ଛାଡ଼ିଦେବେ। ଯେତେ ଲୋକ ପାରିବେ, ଜଣେ, ଦୁଇ ଜଣ, ତିନି ଜଣ, ଯେତେ ଲୋକ ପାରିବେ ଓମ୍ର ଚାଣ୍ଟିଂ 2-3 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଏହାଦ୍ୱାରା ଶନିଙ୍କ ପାଇଁ ବିଶେଷ ଲାଭ ହେବ। ଏବେ ଏଇ ଜାତକ ପାଇଁ ବେଶୀ ଭଲ ସମୟ ଚାଲିବ। ଏବେ ଶନିର ସାଢ଼େ ସାତିର ଏଇ ପିଲାମାନଙ୍କ ପାଇଁ କ୍ୱାର୍ଟର ଫେଜ୍, ମାନେ ସେ ଆପଣଙ୍କର କୁମ୍ଭ ଲଗ୍ନ ପାଇଁ ଫର୍ଷ୍ଟ କ୍ୱାର୍ଟର ଫେଜ୍ ଚାଲିବ। ତ ଏଇ ଟାଇମ୍ରେ ଏକ୍ଜାମିନେସନ୍ ରେଜଲ୍ଟ ପୁଅ ପାଇଁ ବହୁତ ଭଲ ହେବାର ସମ୍ଭାବନା ଦେଖାଉଛି। ଏଇ ଟାଇମ୍ରେ ବାଡ଼ି ଅଁଳା ଗଛର ଚେରକୁ ତକିଆ ତଳେ ରଖନ୍ତୁ। ଯଦି ପାରିବେ ଆମେଥିଷ୍ଟ ବୋଲି ଗୋଟେ ପଥର ମିଳେ, ଜେମଷ୍ଟୋନ୍, ତାକୁ ପାଖାପାଖି 12ରୁ 13 କ୍ୟାରେଟ୍, ତାକୁ ମଧ୍ୟ ତକିଆ ତଳେ ରଖିଦେବା ବହୁତ ଭଲ ହେବ। ଶନିବାର ଦିନ ରଖନ୍ତୁ, ଶୁକ୍ଳପକ୍ଷ। ମନୋଜ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କର୍କଟ ଲଗ୍ନ, ଲଗ୍ନରେ ମଙ୍ଗଳ।
ଡାକନ୍ତୁ।
ଚତୁର୍ଥ ରାହୁ, ପଞ୍ଚମ ବୃହସ୍ପତି, ସପ୍ତମ ଚନ୍ଦ୍ର, ଅଷ୍ଟମ ଶନି, ନବମ ଶୁକ୍ର, ଦଶମ ସୂର୍ଯ୍ୟ ବୁଧ କେତୁ।
ପ୍ରଶ୍ନ କ'ଣ?
ସାର୍, ମୋର ଭବିଷ୍ୟତ କଣ ଅଛି ଆଉ ଶନିଙ୍କର ପ୍ରଭାବ କଣ ରହିବ?
ଭବିଷ୍ୟତ କ'ଣ, ପାଠ ପଢୁଛନ୍ତି, କ'ଣ କରୁଛନ୍ତି, ଚାକିରି କରୁଛନ୍ତି, କେତେ ବୟସ, କିଛି ଜାଣିନି ନା?
ସାର୍, ବର୍ତ୍ତମାନ ମୁଁ ଚାକିରି କିଛି କରୁନି, ଗୋଟେ ପ୍ରାଇଭେଟ କରୁଛି।
କେତେ ବୟସ ହବ ଆପଣଙ୍କୁ?
25 ବୟସ, 24 ପ୍ଲସ୍।
କେତେବେଳକୁ ଉଠନ୍ତି ଆପଣ ସକାଳେ?
ସକାଳେ 6, 7:30 ହେଇଯାଏ ସାର୍।
କେତେ ବର୍ଷ ଧରିକି ଏଇ ରୋଗଟି ଆପଣଙ୍କର ଅଛି?
ସାର୍, ପ୍ରାୟ 6-7 ବର୍ଷ ହେଇଗଲାଣି।
ଆଗରୁ ଛୋଟବେଳେ ଉଠି ଯାଉଥିଲେ ଜଲ୍ଦି?
ଆଜ୍ଞା।
ଏବେ କ'ଣ ଅସୁବିଧା ହେଲା? ଠାକୁର ଆପଣଙ୍କୁ ଫୋନ କରି କହିଲେ, ନାଇଁ ବାବା, ଟିକେ ଜଲ୍ଦି ଡେରିରେ ଉଠନ୍ତୁ, ବହୁତ ଖୁସି ଲାଗିବ?
ସେମିତି ନୁହେଁ।
ସୂର୍ଯ୍ୟ ଦେବତା ଆପଣଙ୍କୁ ଫୋନ କଲେ କି?
ନାଇଁ।
କହିଲେ, ଭାଇ, ଆପଣ ଟିକେ ଡେରିରେ ଉଠିଲେ ଆମମାନଙ୍କ ପାଇଁ ଲାଭଦାୟକ ହେବ। ଘର ଭିତରେ ବାପାଙ୍କର, ମାଙ୍କର, ଜେଜେବାପାଙ୍କର, ଜେଜେମାଙ୍କର, ଅଜା ଆଈଙ୍କର କାହାର ହାର୍ଟର ପ୍ରୋବ୍ଲେମ ଅଛି?
ସେମିତି କାହିଁ ନାହିଁ ତ ସାର୍।
ବାପାଙ୍କୁ କେତେ ବୟସ ହବ?
50-55 ଖଣ୍ଡେ ହେଲାଣି।
ବାପାଙ୍କର ହାର୍ଟ ପ୍ରୋବ୍ଲେମ କିଛି ଅଛି, ମାନେ ବ୍ଲଡ ପ୍ରେସର ରହିବା?
ନାଇଁ ସାର୍।
ବାପା, ଜେଜେବାପା, ମାମୁଁ, ମାଇଁ?
ଜେଜେ ନା, ସେମିତି କିଛି ନାହିଁ।
ଆପଣଙ୍କ ଜାତକରେ କାହାର ଥାଉ ନଥାଇ ଆପଣଙ୍କର ବାହାରିଯିବ। ହେଲା, ସକାଳୁ ସକାଳୁ ଉଠିକି 5ଟା ବେଳକୁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରନ୍ତୁ, ଇଭିନିଂ ୱାକ୍ ଷ୍ଟାର୍ଟ କରନ୍ତୁ। ନହେଲେ ଆଜିଠୁ ବି ଲେଖି ନିଅନ୍ତୁ, ବାଇ 50 55 ଆପଣଙ୍କର ତ ହାର୍ଟ ଆଟାକ୍ ସିଓର ହବ।
ସାର୍, ଆଖି ପ୍ରୋବ୍ଲେମ ଟିକେ ମୋର ଅଛି।
ଆଖି ପ୍ରୋବ୍ଲେମ, ଅଣ୍ଟା ପ୍ରୋବ୍ଲେମ, ଆଣ୍ଠୁ ପ୍ରୋବ୍ଲେମ, ସବୁ ପ୍ରୋବ୍ଲେମ, because ଆପଣ ଡେରିରେ ଉଠୁଛନ୍ତି। ସେଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ ଏଇ ଜାତକରେ, ସବୁଠାରୁ ବିଗେଷ୍ଟ ପ୍ରୋବ୍ଲେମ। ବାପା ମା ଆପଣଙ୍କୁ ବହୁତ ଥର କହିଥିବେ, ବାବୁ ଟିକେ ଜଲ୍ଦି ଉଠିଯା, ନାଇଁ କି? ବହୁତ ଡେଞ୍ଜର ଏଇ ଜାତକରେ। ରବି ବହୁତ ଉଚ୍ଚରେ ଅଛି। ରବି ଏବଂ କେତୁ ଦେଖନ୍ତୁ ଜାତକକୁ ଆପଣଙ୍କର। ଏଇ ଜାତକରେ ରବି ବହୁତ ଉଚ୍ଚରେ ଅଛି, ମାନେ ପିଲା 5ଟା ବେଳକୁ ଉଠିବା କଥା। କେତୁ ଯୁକ୍ତ ହେଲା, ରାହୁ କହୁଛି ନାଇଁ, ଆହୁରି ଡେରିରେ ଉଠ, ଆହୁରି ଡେରିରେ ଉଠ। ପିଲା ଜାତକରେ ବହୁତ ହି ଡେଞ୍ଜର ଆସିଯାଏ। ଭବିଷ୍ୟତ କ'ଣ ହେବ? ଅନ୍ଧକାରମୟ ହେଇଯିବ। ଆପଣଙ୍କୁ କେବଳ ସେ ପ୍ରାଇଭେଟ ଚାକିରିରେ ବହୁ ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିବ। ଶନି ଉଚ୍ଚରେ ଥିବ, ବହୁତ ହି ଉଚ୍ଚରେ ଆପଣଙ୍କ ଶନି ଅଛି, କିଛି ଫାଇଦା ହେବ ନାହିଁ। ରବିଙ୍କ ପାଇଁ ସକାଳୁ ସକାଳୁ କେବଳ ଉଠିବା, ମର୍ଣ୍ଣିଂ ୱାକ୍ କରିବା, ଏକ୍ସରସାଇଜ କରିବା, ସକାଳର କାକର ନେଲେ ଆପଣଙ୍କ ଶନି ଉଚ୍ଚକୁ ଯିବେ, ଏବଂ ଆପଣ ମଧ୍ୟ ଭଲ ଏବଂ ସୁସ୍ଥ ରହିବେ ଏବଂ ଗ୍ୟାରେଣ୍ଟେଡ୍ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଏବଂ କୌଣସି ଗୋଟେ ବଡ଼ ଆଚିଭ୍ ଆପଣ କରିପାରିବେ। ଏହା this is ଭବିଷ୍ୟତ। ଯଦି ଆପଣ ନ କରିବେ, ହୃଦଘାତ ଜନିତ ରୋଗ ଦେଖାଦେଉଛି। ଆଗତୁରା ରୋଗ ନିରୂପଣ କରିବା ବହୁତ ଇମ୍ପୋର୍ଟାଣ୍ଟ ଆମ ଶାସ୍ତ୍ର ଅନୁସାରେ। ଆମ ସହିତ ଅଛନ୍ତି ଅଲିସା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ମୋର ମିଥୁନ ରାଶି, କର୍କଟ ଲଗ୍ନ।
ତାପରେ?
ଲଗ୍ନରେ ରବି, 2ରେ ବୃହସ୍ପତି, ଶୁକ୍ର, ରାହୁ, 3ରେ ମଙ୍ଗଳ, 7ରେ ବୁଧ, 8ରେ କେତୁ, 9ରେ ଶନି ଆଉ 12ରେ ଚନ୍ଦ୍ର।
ପ୍ରଶ୍ନ କ'ଣ ମ୍ୟାଡ଼ାମ?
ତ ମୁଁ ଏବେ କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଛି, ଆଉ ମୋର ଏଇ ଲାଇନରେ କେମିତି ରହିବ ମୋ ପାଇଁ ଠିକ୍?
କେତେ ବୟସ ଆପଣଙ୍କର?
ମତେ 22।
22। କ'ଣ ପାଠ ପଢୁଥିଲେ?
ବିଏସସି ପରେ ଏବେ କମ୍ପିଟେଟିଭ।
ଟିକେ ଜୋରେ କହିବେ, କ'ଣ ପାଠ ପଢୁଥିଲେ?
ବିଏସସି କରିଥିଲି, ତାପରେ ଏବେ କମ୍ପିଟେଟିଭ ପାଇଁ।
ବିଏସସି ପରେ କମ୍ପିଟେଟିଭ ଏକ୍ଜାମ ଥିଲା। ତାମାନେ ଛୋଟବେଳୁ କୋଉଠି ନା କୋଉଠି +2 ବେଳକୁ ଆପଣ ଚିନ୍ତା କରିଥିଲେ କି ଆପଣ ଆସିବେ କମ୍ପିଟେଟିଭ ପାଇଁ?
+2।
ନା ଆଉ କ'ଣ ଇଚ୍ଛା ଥିଲା ପଢିବା ପାଇଁ, ହଠାତ୍ କମ୍ପିଟେଟିଭକୁ ଆସିଲେ?
ନା, ଟିଚରସିପରେ ଯିବା ପାଇଁ ଇଚ୍ଛା ଥିଲା, ତାପରେ +3ରେ ମୁଁ କମ୍ପିଟେଟିଭ ପାଇଁ।
କୋଉଠି ନା କୋଉଠି ମୋଟାମୋଟି ଭାବରେ ଆପଣଙ୍କ ଜାତକ କମ୍ପିଟେଟିଭ ଏକ୍ଜାମରେ ୱିନ୍ କରିବା ବା ଉନ୍ନତି କରିବାର ସମ୍ଭାବନା, ନୂଆ ଚାକିରି ମିଳିବା, ନୂଆ ପ୍ରମୋସନ ମିଳିବା, ନୂଆ ଜବ୍ ମିଳିବା, କମ୍ପିଟେଟିଭ ଏକ୍ଜାମକୁ ପାସ୍ କରିବାର ଲକ୍ଷଣ ଦେଖାଦେଉଛି। ତ ମୁଁ ପ୍ରଥମେ କହିବି ଯେ I congratulate you, I wish you କି ଆପଣ ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ କଠିନ ପରିଶ୍ରମ ଧାରାକୁ ଜାରି ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ କମ୍ପିଟେଟିଭ ଏକ୍ଜାମରେ ଆପଣ ଭଲ କରିପାରିବେ। ଏଥିରେ କୌଣସି ଦୁଇ ମତ ନାହିଁ ଯେ ଆପଣଙ୍କ ପାଇଁ ଜୀବନରେ ଭଗବାନ ବହୁତ କିଛି ଭଲ ଜିନିଷ ରଖିକି ଯାଇଛନ୍ତି। କେବଳ ଗୋଟିଏ ଛୋଟିଆ ପ୍ରୋବ୍ଲେମ୍ ଦେଖାଦେଉଛି, ତାକୁ ଆପଣଙ୍କୁ ନିଜ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ରୋଗ ଥାଏ। ସବୁ ରୋଗକୁ ଆମକୁ ଯେମିତି ୟୋଗା, ପ୍ରାଣାୟାମ, ଏକ୍ସରସାଇଜ କରିବା ଦରକାର, ସେମିତି ଆପଣଙ୍କୁ କିଛି ଗାଇନିକ୍ ଡିସଅର୍ଡର ଦେଖାଦେଉଛି। ତା ପାଇଁ ଆପଣ ଜଣେ ଗାଇନୋକୋଲୋଜିଷ୍ଟ ସହିତ ସମ୍ପର୍କ କରନ୍ତୁ କିମ୍ବା ୟୋଗା ପ୍ରାଣାୟାମ କରିବା ଷ୍ଟାର୍ଟ କରନ୍ତୁ ଏବଂ ତା ଦ୍ୱାରା ଡିପ୍ରେସନ୍ ବା ତୁରନ୍ତ ନ ହେବା, ଏକ୍ଜାମରେ ତୁରନ୍ତ ଫେଲ୍ ହେଇଗଲେ ଆପଣଙ୍କୁ ଯେଉଁ ଦୁଃଖ ଲାଗିବ, ତାହା ଆପଣଙ୍କର କଟିଯିବ। ଜାତକ ବହୁତ ହି ଷ୍ଟ୍ରଙ୍ଗ ଅଛି। ଆଜିଠାରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଭବିଷ୍ୟତବାଣୀ, ଆପଣ ନିଶ୍ଚିନ୍ତ ଭାବରେ କମ୍ପିଟେଟିଭ୍ ଏକ୍ଜାମ କ୍ଲିୟର କରିବେ, କିନ୍ତୁ ଟିକେ ସମୟ ଲାଗିପାରେ, ହେଇପାରେ 26-27 ବର୍ଷ ପର୍ଯ୍ୟନ୍ତ ଲାଗିଯାଇପାରେ, but you will definitely do that. Swati madam ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, କନ୍ୟା ଲଗ୍ନ, 3ରେ ରବି ଶୁକ୍ର।
ଆଜ୍ଞା।
4ରେ ବୁଧ ଶନି, 5ରେ ରାହୁ, ନବମରେ ମଙ୍ଗଳ, ଦଶମରେ ଚନ୍ଦ୍ର, ଏକାଦଶରେ ବୃହସ୍ପତି କେତୁ।
ଆଚ୍ଛା, କ'ଣ ପ୍ରଶ୍ନ?
ମୁଁ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି। ମୋର ଏଜ୍ 29 ହେଇସାରିଲାଣି।
ଟିକେ ଜୋର ଜୋର କହିବେ।
ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି ଆଉ ଏଜ୍ 29।
ମାନେ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି ମାନେ ବୁଝିପାରିଲିନି। ମୁଁ କ'ଣ କମ୍ପ୍ୟୁଟର ଆପଣଙ୍କୁ ମ୍ୟାରେଜ ବିଷୟରେ ପୁରା ଡିଟେଲିଂ କହିବି?
ନାଇଁ।
କ୍ୱେଶ୍ଚିନ୍ ପଚାରନ୍ତୁ।
ମ୍ୟାରେଜ ମାନେ ମୁଁ କେବେଠୁ 2-4 ବର୍ଷ
ଆଉ ଟିକେ ଜୋରେ କୁହନ୍ତୁ।
2-4 ବର୍ଷ ବିବାହ ଦେଖା ହେଲାଣି, କିନ୍ତୁ ହଉନି କି। ଜବ୍ ବି ଗୋଟେ କରିଥିଲି, ଜବ୍ ବି ମୁଁ ଛାଡି ଦେଇଛି।
ଜବ୍ ବି ଗୋଟେ କରୁଥିଲେ ନୁହେଁ, ଜବ୍ କ'ଣ କରୁଥିଲେ କୁହନ୍ତୁ।
ମୁଁ ଗୋଟେ ଗଭର୍ଣ୍ଣମେଣ୍ଟରେ ଥିଲି କଣ୍ଟ୍ରାକ୍ଚୁଆଲ।
ଏବେ କଣ୍ଟିନ୍ୟୁ କରୁଛନ୍ତି ନା କଣ୍ଟିନ୍ୟୁ କରୁନାହାନ୍ତି?
ନା, କଣ୍ଟିନ୍ୟୁ କରୁନି।
ଅସୁବିଧା କ'ଣ ହେଲା?
ଆକ୍ଚୁଆଲି ଯୋଉ
ସରିଗଲା ଜବ୍ କଣ୍ଟ୍ରାକ୍ଟ ସରିଗଲା। କଣ୍ଟ୍ରାକ୍ଟ ସରିଲା ପରେ ଆପଣ ଆଉ ଟିକେ ଚେଷ୍ଟା କଲେ କି ଆଉ କୋଉଠି ଜାଗାରେ ଜବ୍ କରିବା ପାଇଁ?
ନା।
କିଏ କରିବ ତା ପାଇଁ ଆପଣଙ୍କ ପାଇଁ? ଆପଣଙ୍କ ପଡ଼ୋଶୀ ଘର ଭଉଣୀ ଟିଏ କରିବ ନା ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ?
ମୁଁ କରିବି।
ରୋଗ ହେଲେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନା ପଡ଼ୋଶୀ ଘର ଝିଅକୁ ପଠେଇଦେବେ, ନାଇଁ ଟିକେ ଯାଇକି ବାବା ଚେକ୍ କରିଦେଇକି ଆସ?
ମୁଁ ନିଜେ।
କାହିଁକି ଆମେ କରୁନେ? ଆପଣଙ୍କୁ କିଏ ମନା କରିଛି ନ କରିବା ପାଇଁ? କ'ଣ କୋଉ ସାଧୁ ସନ୍ଥ ଏବଂ ଜ୍ୟୋତିଷଙ୍କ ଆଶ୍ରମକୁ ଗଲେ, ଆଶ୍ରମରେ ପୂଜା କରିଦେଲେ ଆପଣଙ୍କ ନୂଆ ଜବ୍ ହେଇଯିବ କି?
ନା।
ତାହେଲେ ଆପଣ ତ ନିଜେ ଜାଣିଛନ୍ତି, ଆପଣଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଚନ୍ଦ୍ରମା 10th ହାଉସ୍ରେ ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେ ଚେଞ୍ଜେସ୍ ହେବ ସେତେ ଆପଣଙ୍କ ଜୀବନ ପାଇଁ ଭଲ। ଗୋଟେ ବର୍ଷ ଦେଢ଼ ବର୍ଷ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଜବ୍ କରନ୍ତୁ, ପୁଣି ନୂଆ ନୂଆ ଜବ୍କୁ ଚେଞ୍ଜ କରନ୍ତୁ। ଏ ଜାଗାରେ ଗୋଟେ ସ୍ଥିର ଜବ୍ ଦେଖିବା ଡିଫିକଲ୍ଟ ଅଛି, ତାମାନେ ଅସ୍ଥିର ଜବ୍ ତ କରିହେବ। ଜଣେ ଲୋକ ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ତାର ଜୀବନରେ ଅସ୍ଥିର ଜବ୍, କିନ୍ତୁ ସେ ଗୋଟେ ବହୁତ ହି ସୁନ୍ଦର ଭାବରେ ତାର ଜୀବନ ଲାଇଫଷ୍ଟାଇଲକୁ ବନଉଛି, ପ୍ରତ୍ୟେକ ଜିନିଷ ତା ପାଖରେ ରଖିଛି। ଆଜି ସେଲ୍ସ ମ୍ୟାନେଜର, ସେଲ୍ସମ୍ୟାନ୍ରୁ ଧୀରେ ଧୀରେ ସେଲ୍ସ ମ୍ୟାନେଜର ଏବଂ ଅନେକ ଲୋକମାନେ ଭିପି ପର୍ଯ୍ୟନ୍ତ ପଳେଇଲେଣି। ଜୀବନରେ ଅନେକ ଅସ୍ଥିରତା, ଅନେକ ଜାଗାକୁ ବୁଲିବା, ମାର୍କେଟିଂ, ସେଲ୍ସ, ମେଡିସିନ ରିପ୍ରେଜେଣ୍ଟେଟିଭ୍, ଏମାନଙ୍କ ଜୀବନକୁ ଟିକେ ଦେଖିବା, ଲକ୍ଷ୍ୟ କରିବା। ଏମାନେ ଧୀରେ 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 କଇଁଛର ଚାଲି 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 କେଉଁଠି ନିଜ ପାଇଁ ଘର ଦ୍ୱାର, ଗାଡ଼ି, ବଙ୍ଗଳା ସବୁ କରିପାରୁଛନ୍ତି। ଆପଣଙ୍କ ଜାତକରେ ମଧ୍ୟ ସେ ପ୍ରକାର ଉଚ୍ଚର ଯୋଗ ଅଛି। ବାକି ଆପଣ ମୋତେ ପଚାରିଲେ ବିବାହଘର, ବୃହସ୍ପତି କେତୁଙ୍କ ସହିତ ଯୁକ୍ତ ହୋଇକି ଅଛି, ବୃହସ୍ପତି ଉଚ୍ଚ ଭାବରେ ଅଛନ୍ତି, କିନ୍ତୁ ରାହୁଙ୍କ ସମ୍ପୂର୍ଣ୍ଣ ଦୃଷ୍ଟି ଅଛି। ବିବାହ ନିଶ୍ଚିତ ଭାବରେ ଅଟୋମେଟିକାଲି ବିଳମ୍ବ ହେଇଯିବ। ମୋତେ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ ଯେ 30-31 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ, ପାଖାପାଖି ବିଳମ୍ବ ହେବ। ବ୍ରହ୍ମଯଷ୍ଟି ଗଛର ଚେର ଏବଂ ଯଦି ପାରୁଛନ୍ତି ତାହେଲେ ୟେଲୋ ଟୋପାଜ୍ କିମ୍ବା ୟେଲୋ ଜିର୍କନ୍ ବୋଲି ଗୋଟେ ଷ୍ଟୋନ୍ ମିଳେ, ତାକୁ ଡାହାଣ ହାତର ଏଇ ଇଣ୍ଡେକ୍ସ ଫିଙ୍ଗର ଆପଣ ପିନ୍ଧିବାକୁ ଚେଷ୍ଟା କରନ୍ତୁ। 5 କ୍ୟାରେଟ୍ର ହେବା ଦରକାର। ଯଦି ୟେଲୋ ସାଫାୟାର ଆପଣ ପାଉଛନ୍ତି ତାହେଲେ 1.1 1.5 କ୍ୟାରେଟ୍ ଭିତରେ ଆପଣ ଗୋଟେ ୟେଲୋ ସାଫାୟାର ପିନ୍ଧିଲେ ମଧ୍ୟ ଚଳିବ। ଜାତକ ବହୁତ ହି ଭଲ ଅଛି, ଚେଷ୍ଟା କରନ୍ତୁ ଛୋଟ ଛୋଟ ଜବ୍ ଯାହା ବି ଆଗ ଆସୁଛି ତାକୁ ଆପଣ କରିନେବା ପାଇଁ। ଶନିର ସାଢ଼େ ସାତିର ଇଫେକ୍ଟ ଆପଣଙ୍କ ଜୀବନରେ କ'ଣ କ'ଣ ଆଣିବ, ଆଜିଠାରୁ ଶନିର ପ୍ରାରମ୍ଭ ହୋଇଛି। ଆମେ ଆଗକୁ ଏକ ସପ୍ତାହ 2 ସପ୍ତାହ ଧରିକି ଶନିଙ୍କ ଚଳନ ବିଷୟରେ ଆପଣଙ୍କୁ ଅବଗତ କରି ଚାଲିବୁ। ଆପଣଙ୍କର ରାଶି ଅନୁସାରେ ଆମେ ଯେଉଁ ଯେଉଁ ଟିପ୍ସ ଗୁଡ଼ିକ ଦେବୁ ତାହା ଶନି ଚଳନ ରିଲେଟେଡ୍ ହେଇଥିବ। ତେଣୁକରି ଆପଣଙ୍କୁ ନିରାଶ ହେବା ଦରକାର ନାହିଁ ଆଜି ଯେ ମୋର ରାଶି ବିଷୟରେ ସାର୍ କହିପାରିଲେ ନାହିଁ, ସମୟର ଅଭାବ। ଆସନ୍ତା କାଲି ଏବଂ ତାପରେ ପରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଶନିର ଚଳନ ଆପଣଙ୍କ ପାଇଁ କିପରି ଭାବରେ ଲାଭଦାୟକ ହେବ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଦେଖା ହେବ। ନମସ୍କାର।